अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜଗା, ଏ ତୁ କ'ଣ ସବୁ କରିଦେଲୁ? ମୁଁ ଫେଣୀଙ୍କ ସହିତ ରହିବାକୁ ଚାହୁଁଥିଲି, କିନ୍ତୁ ଏଭଳି ଭାବରେ ନୁହେଁ। ତୁ ଏସବୁ କରି କ'ଣ ଦେଲୁ ମତେ ଜଗା? ଖୁସି ଦେଲୁ ନା ଦୁଃଖ? ମୁଁ ଫେଣୀଙ୍କ ଜୀବନରେ ଟିକେ ଖୁସି ଆଣିବା ପାଇଁ ଚାହୁଁଥିଲି, କିନ୍ତୁ ତାଙ୍କ ଜୀବନରେ ଖୁସି ଆଣିବା ତ ଦୂରର କଥା, ଓଲଟା ତୁ ମତେ ତାଙ୍କ ଜୀବନର ଗୋଟେ ବୋଝ ବନେଇଦେଲୁ। ମୁଁ ତୋଠୁ ଯାହା ଚାହୁଁଥିଲି ତୁ ମତେ ତାହା ଦେଇ ମଧ୍ୟ ମୁଁ ତାଙ୍କୁ ମୋ ନିଜର ବୋଲି କହିପାରୁନି। ମୋ ସହିତ ଏମିତି କାହିଁକି କଲୁ ଜଗା, କାହିଁକି କଲୁ?
କ'ଣ ହେଇଛି ଖୁସି? ତମ ଆଖିରେ ଲୁହ?
ନାଇଁ ନାନୀ, ସେ କିଛି ନୁହଁ, ଟିକେ ଘର ଲୋକଙ୍କ କଥା ମନେ ପଡ଼ିଗଲା ତ ଆଖିରେ ଟିକେ ଲୁହ ଚାଲି ଆସିଲା।
ମିଛ କୁହନି ଖୁସି, ମୁଁ ବି ତମ ପରି ଗୋଟେ ଝିଅ। ମୁଁ ଆଖି ଦେଖି କହିଦେବି ଯେ ଏ ଲୁହ ସତ କହୁଛି ନା ମିଛ। ତମ ଆଖିରେ ତ ମୋତେ କେବଳ କଷ୍ଟ ହିଁ ଦେଖାଯାଉଛି। ଏ କଷ୍ଟ କେବେ ହେଲେ ତମ ଘର ଲୋକଙ୍କ ପାଇଁ ନୁହେଁ, ବରଂ ୟା ପଛରେ ଆଉ କିଛି କାରଣ ଅଛି। ଖୁସି, ଖୁସି, ତମକୁ କରନ୍ କିଛି କହିଛି କି? ହୁଏତ ସେମିତି କିଛି ହିଁ ହେଇଛି, କାରଣ ବାହାବେଦୀ ଉପରେ କରନ୍ ତମକୁ ବାହା ହେଇ ଖୁସି ଥିଲା ଭଳି ମୋତେ ଜମା ବି ଲାଗୁନଥିଲା। ଖୁସି, କ'ଣ ହେଇଛି କୁହ ତ?
ନାନୀ, ତାଙ୍କର ମୋ ବିଷୟରେ କିଛି ବି କଥା ମନେ ପଡ଼ୁନି, ଆଉ ମୁଁ ଏକଥା ଜାଣି ସାରିଲିଣି। ଯେଉଁ ପର୍ଯ୍ୟନ୍ତ ତାଙ୍କର କିଛି ବି ମନେ ପଡ଼ିନି ସେଇ ପର୍ଯ୍ୟନ୍ତ ସିଏ ମୋତେ ତାଙ୍କ ସ୍ତ୍ରୀ ହିସାବରେ ଗ୍ରହଣ କରିବେନି। ଯଦିଓ ଆମର ବାହାଘର ହେଇସାରିଛି, ତାପରେ ବି ସେ ମୋତେ ତାଙ୍କ ପତ୍ନୀ ହେବାର ଅଧିକାର ଦେଇପାରିବେନି। ଏ କଥା ଖୋଲାଖୋଲି ସେ ମୋ ଆଗରେ କହିସାରିଛନ୍ତି।
ଆଉ କରନ୍ ତମକୁ ତାଙ୍କ ପତ୍ନୀ ଭାବେ ଗ୍ରହଣ କରିବେ ଏକଥା ମୁଁ କେବେ ବି ହେବାକୁ ଦେବିନି ଖୁସି। ହୁଏତ ଦୁନିଆ ନଜରରେ ତାଙ୍କ ସହିତ ତମ ବାହାଘର ସକ୍ସେସ୍ ହେଇସାରିଛି, କିନ୍ତୁ କରନ୍ଙ୍କ ନଜରରେ ଏ ବାହାଘରକୁ ମୁଁ କେବେ ବି ସକ୍ସେସ୍ ହେବାକୁ ଦେବିନି। ବେଦୀରେ ବସି ବାହା ହେଇ ତମେ ତାଙ୍କ ପତ୍ନୀ ତ ହେଇସାରିଛ ସତ, କିନ୍ତୁ ସେଦିନ ମୁଁ ତମ ଜୀବନରେ କେବେ ବି ଆସିବାକୁ ଦେବିନି ଯେଉଁଦିନ ତମେ ତମ ପତ୍ନୀର ଅଧିକାର ହାସଲ କରିପାରିବ। କେବେ ବି ହେଇପାରିବନି ଏକଥା, କେବେ ବି ନୁହେଁ।
କାନ୍ଦନି ଖୁସି, ଆସ ଆସିଲ ଏଇଠି ବସ। ଖୁସି, ତମେ ମୋ ଉପରେ ଭରସା କରିକି କରନ୍ ସହିତ ତମର କେମିତି କ'ଣ ସମ୍ପର୍କ ଆରମ୍ଭ ହେଇଥିଲା, ମାନେ କେବେ ତମେ ତାକୁ ଦେଖିଥିଲ, କ'ଣ ସବୁ ହେଇଥିଲା, ସେସବୁ କହିପାରିବ?
ଠିକ୍ ଅଛି ନାନୀ, ଶୁଣ, ଆମ ଦି ଜଣଙ୍କର ଦେଖା ନା ପୁରା ଅଚାନକ ହେଇଥିଲା। ସେଦିନ ଅଚାନକ ଗୋଟେ କାମ ପାଇଁ ମୋତେ କିଛି ଟଙ୍କା ମିଳିଥିଲା, ସେଥିପାଇଁ ମୁଁ ବହୁତ ଖୁସି ହେଇଯାଇଥିଲି। ଖୁସି ମୁଁ ଜଗା ଦର୍ଶନ କରିବାକୁ ବାହାରିଗଲି। ସେଇଠି ହଠାତ୍ ତାଙ୍କ ସହିତ ମୋର ଧକ୍କା ହେଇଗଲା। ଆଉ ଆପଣଙ୍କ ଭାଇ ମୋ ଉପରେ ବହୁତ ଚିଡ଼ିଲେ, ବହୁତ ବିରକ୍ତ ବି ହେଲେ। ତାପରେ ସେ ଗୋଟେ ଫେଣି ଦୋକାନକୁ ଫେଣି କିଣିବା ପାଇଁ ଗଲେ।
ଆରେ ଭାଇ, ଏଇ ଖାଇବା ପଦାର୍ଥରେ କ'ଣ ମାଛି ଗୁଡ଼ା ବସୁଛନ୍ତି? ଏସବୁ ଜମାରୁ ବି ହାଇଜେନିକ୍ ନୁହଁ।
କିନ୍ତୁ ସେ ନା ସେଠି ଫେଣି କିଣିବା ବଦଳରେ ସେ ଦୋକାନୀକୁ ଓଲଟା ଲେକ୍ଚର ଦେବା ଆରମ୍ଭ କରିଦେଲେ। ମୁଁ ସେଇଟା ଦେଖିକି ବିରକ୍ତ ହେଇଗଲି। ତାପରେ ମୁଁ ତାଙ୍କୁ ଡାକିଥିଲି, ଏଇ ଫେଣି।
ଫେଣି?
ହଁ, କ'ଣ କହୁଥିଲ? ଏ ଫେଣି ସବୁ ହାଇଜିନିକ୍ ନୁହଁ।
ମୁଁ ତାଙ୍କ ନାଁ ଜାଣିନଥିଲି ନା, ସେଥିପାଇଁ ତାଙ୍କୁ ଚିଡ଼େଇବା ପାଇଁ ଫେଣି ବୋଲି ଡାକିଦେଲି। ନାନୀ, ତାପରେ ନା ମୁଁ ମନ୍ଦିରକୁ ଗଲି ଭୋଗ ଲାଗି କରିବା ପାଇଁ। ସେଇଠି ବି ଆମ ଦୁଇ ଜଣଙ୍କର ଦେଖା ହେଲା ଆଉ ଆମେ ସେଇଠି ପୁଣି ଝଗଡ଼ା କଲୁ। ତାପରେ ସେଇଦିନ ମୁଁ ସାଇକେଲରେ ଫେରୁଥିଲି, ହଠାତ୍ ରାସ୍ତାରେ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଗଲା। ମାନେ ଆପଣଙ୍କ ଭାଇଙ୍କର ଗାଡ଼ି ଆଉ ମୋ ସାଇକେଲ, ଆମେ ଦୁଇ ଜଣ ପୁରା ସାମ୍ନାସାମ୍ନି ହେଇଗଲୁ। ଆଉ ମୋତେ ବଞ୍ଚେଇବାକୁ ଯାଇ ସେ ନିଜ ଗାଡ଼ି ରାସ୍ତା କଡ଼ରେ ଥିବା ଗୋଟେ ଗଛରେ ନେଇକି ବାଡ଼େଇଦେଲେ। ଆଉ ଯେହେତୁ ଆପଣଙ୍କ ଭାଇ ମୋତେ ବଞ୍ଚେଇବାକୁ ଯାଇ ନିଜେ ବିପଦରେ ପଡ଼ିଥିଲେ, ସେଥିପାଇଁ ସେଇଭଳିଆ ଗୋଟେ ଆକ୍ସିଡେଣ୍ଟ ସ୍ପଟ୍ରେ ମୁଁ ବି ତାଙ୍କୁ ଛାଡ଼ିକି ଆସିପାରିଲିନି। ବହୁତ କଷ୍ଟରେ ମୁଁ ତାଙ୍କୁ ରିକ୍ସାରେ ବୋହିକି ନେଇକି ହସ୍ପିଟାଲରେ ପହଞ୍ଚିଲି, ତାଙ୍କୁ ଆଡ଼ମିଟ୍ କଲି। କିନ୍ତୁ ତାପରେ ସବୁ ବଦଳିଗଲା। ମୁଁ ଜାଣିବାକୁ ପାଇଲି ତାଙ୍କର କିଛି ବି ମନେ ନାହିଁ, ମେମୋରି ଲସ୍ ହେଇଯାଇଛି ବୋଲି।
ଆକ୍ସିଡେଣ୍ଟରେ ମୁଣ୍ଡରେ ବହୁ ଜୋରେ ଆଘାତ ଲାଗିଥିବା ଯୋଗୁଁ ଆମେ ଟ୍ରିଟମେଣ୍ଟ କରି ବଞ୍ଚେଇ ଦେଇଛୁ ସତ, କିନ୍ତୁ ସେ ତାଙ୍କର ସବୁ ପଛ କଥା ଭୁଲି ଯାଇଛନ୍ତି।
ଏତେ ସବୁ ଜିନିଷ ହେବା ପରେ ଆମ ବାହାଘରର ପ୍ରଥମ ରାତିରେ ଆମେ ଦୁଇ ଜଣ ଏକାଠି ହେଲୁ। କିନ୍ତୁ ସେଦିନ ହଠାତ୍ ମୋ ମାଇଁ ଆସିଲେ ଆଉ ମୋ ମାମୁଁଙ୍କୁ ଖୋଜିବାକୁ ଯିବା ପାଇଁ ଫେଣୀଙ୍କୁ କହିଲେ। ସିଏ ବି ତାଙ୍କ କଥା ରଖିକି ରାଜି ହେଇଗଲେ ଆଉ ମୋତେ କହିଲେ, ମୁଁ ବହୁତ ଶୀଘ୍ର ଫେରି ଆସିବି, କଥା ଦେଇକି ଯାଉଛି।
ମୋତେ ବାସ୍ 2 ଘଣ୍ଟା ଲାଗିବ ଯିବା ଆସିବା ପାଇଁ। ଭୁବନେଶ୍ୱର ଏମିତି କେତେ ବାଟ କି? ମୁଁ ଏଇ ଚୁଟକିରେ ଗଲି ଆଉ ଏଇ ଫୁଟକିନା ପଳେଇ ଆସିଲି।
କିନ୍ତୁ ତାପରେ ଫେଣି ଆଉ ଫେରିଲେନି। ନାନୀ, ସେଇ ରାତି ମୋ ପାଇଁ ଗୋଟେ କାଳ ରାତି ହେଇଗଲା। ମୁଁ ଜାଣିବାକୁ ପାଇଲି ଫେଣୀଙ୍କର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି। ତାପରେ ସେ ସବୁଦିନ ପାଇଁ ମୋଠୁ ଦୂରେଇ ଗଲେ।
କରନ୍, ଏ କରନ୍, ଆରେ କରନ୍ ଶୁଣୁ, କରନ୍, କରନ୍।
କ'ଣ ହେଇ ସୋମା? ଆରେ ତମେ ଏତେ ଜୋର ପାଟି କରୁଥିଲ କାହିଁକି?
ମୁଁ କରନ୍କୁ ଡାକୁଛି, ମୋ ଡାକ ନ ଶୁଣିକି ପଳେଇଗଲା। ଏମିତିକି କୁଆଡ଼େ ଯାଉଛି ବି କହିକି ଗଲାନି। ଅଷ୍ଟମଙ୍ଗଳା ନ ସରିଲା ପର୍ଯ୍ୟନ୍ତ ଘରୁ ବାହାରକୁ ଯିବା କଥା ନୁହେଁ। ଦେଖ କେମିତି ବାହାରକୁ ପଳେଇଗଲାଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।